ବଦଳିବ ମୋହନଙ୍କ ଟିମ୍, ବାଦ ପଡ଼ିବେ ବଦନାମ ମନ୍ତ୍ରୀ। ତାଲିକା ପ୍ରସ୍ତୁତ, ପ୍ରକ୍ରିୟା ଆରମ୍ଭ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପରେ ସସ୍ପେନ୍ସ। 13 ମାସ ହେବ 6ଟି ମନ୍ତ୍ରୀ ପଦ ଖାଲି। ମୁଖ୍ୟମନ୍ତ୍ରୀଙ୍କ ପାଖରେ 6ଟି ବିଭାଗ, ଅଧିକାଂଶ ମନ୍ତ୍ରୀଙ୍କ ପାଖରେ 3ଟି ବିଭାଗ। ରଥଯାତ୍ରା ବିଭ୍ରାଟ, ଦଳାଚକଟାରେ 3 ଜଣଙ୍କ ମୃତ୍ୟୁ, ବିଷାକ୍ତ ମଦ ମୃତ୍ୟୁ ଅଭିଯୋଗ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଦି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାଲେଶ୍ୱର ଏଫ୍ଏମ୍ କଲେଜ ପ୍ରଶ୍ନପତ୍ର ଲିକ୍, କଳିଙ୍ଗ ଷ୍ଟାଡିୟମ ଟ୍ରାକ୍ରେ କ୍ରୀଡ଼ାମନ୍ତ୍ରୀଙ୍କ ଗାଡ଼ି ରହିବା ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଛନ୍ଦି ହୋଇପଡ଼ିଛନ୍ତି। ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ, ରାଜ୍ୟରେ ମହିଳା ଓ ଶିଶୁଙ୍କ ଉପରେ ଅତ୍ୟାଚାର ଓ ଦୁଷ୍କର୍ମ ବଢ଼ିବା ନେଇ ବଦନାମ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାନସଭାରେ ଅସଭ୍ୟ ଶବ୍ଦ କହିବା, ହଇଜା ବ୍ୟାପିବା, ଭୁଲ ଇଞ୍ଜେକ୍ସନରେ ଲୋକେ ମରିବା ପରି ବିବାଦରେ ଛନ୍ଦି ହୋଇଛନ୍ତି ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମାଣ୍ଡିପକା ଗାଁରେ ଅଖାଦ୍ୟ ଖାଇ ଲୋକେ ମରିବା, ଆଳୁ ସଙ୍କଟ ସମୟରେ ବିବାଦୀୟ ବୟାନ, ରାସନ କାର୍ଡ ବିବାଦ ଓ ଗଣମାଧ୍ୟମରେ ବିବାଦୀୟ ବୟାନ ଦେଇ ବଦନାମ ହୋଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେହିପରି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ରବି ନାୟକ, ପ୍ରଦୀପ ବଳସାମନ୍ତଙ୍କ ରିପୋର୍ଟ କାର୍ଡ ମାର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିବା ପରେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଜୋର ଧରିଛି। ଯେଉଁ ମନ୍ତ୍ରୀମାନଙ୍କ ବିଫଳତା ଯୋଗୁଁ ସବୁବେଳେ ସରକାର ବଦନାମ ଓ ଚର୍ଚ୍ଚାରେ ରହିଛନ୍ତି, ସେମାନଙ୍କ ବିଭାଗ ପରିବର୍ତ୍ତନ ଓ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବାକୁ ପାୱାର କରିଡରରେ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ଓ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ। ବିଜେପି ବିଧାୟକ କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମାପି ଚୁପି ବୟାନ ରଖିଛନ୍ତି।
ଚର୍ଚ୍ଚା ହେବା ବି ସ୍ୱାଭାବିକ, ଏଥିରେ ସନ୍ଦେହ ବି ନାହିଁ। ଗଭର୍ଣ୍ଣର ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାକ୍ଷାତ ହେଲା, ଇଏ ତ ବିଭିନ୍ନ କାରଣରୁ ହେଇପାରେ। ବିଜେପିରେ ଲବି ସିଷ୍ଟମ ନାହିଁ। ମନ୍ତ୍ରୀ କିଏ ହେବ ନ ହେବ ଆମର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
ମୋ ପାଖରେ ସେ ବିଷୟରେ କିଛି ଖବର ନାହିଁ। ମୁଁ ନିଶ୍ଚିତ ଭାବରେ ଏହା କହିବି ଯେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ତ ଆପଣମାନେ ପରେ ଜାଣିପାରିବେ କ'ଣ ହେବ କ'ଣ ହେବ। ମୁଁ କେବେ ସେ ଜାଣିନି। ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା ସବୁବେଳେ ପ୍ରାୟ ସବୁଦିନ ଯାଉଛି, ଯିବା ଆସିବା କରୁଛି ଏବଂ ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ଅଛି।
ସେମିତି କିଛି ଖବର ନାହିଁ। 83 ଜଣ ବିଧାୟକ ଅଛନ୍ତି, ତା ଭିତରୁ 22 ଜଣ ଯାହାକୁ ମିଳିବ। କିଏ ମନ୍ତ୍ରୀ ହେଲା ନହେଲା ସେଇଟା ପ୍ରଶ୍ନ ନୁହନ୍ତି ନା, ଆଶାବାଦୀ ନାହିଁ। ଦାୟିତ୍ୱ କ'ଣ ଦେବ ନ ଦେବ ସେ କଥା ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ବିଭାଗର କଥା କହିବେ।
ମୋହନଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବିଜେପି ସରକାର 13 ମାସ ହେବ ଚାପରେ ଅଛି। ନିଜ ବିଭାଗର ଦାୟିତ୍ୱ ସଠିକ୍ ଭାବେ ତୁଲାଇ ପାରୁନଥିବାରୁ ଅଯଥା ବିବାଦ ମୁଣ୍ଡ ଟେକୁଛି ସରକାରଙ୍କ ବିରୋଧରେ। ତେଣୁ ଭାବମୂର୍ତ୍ତି ସଜାଡ଼ିବାକୁ ମୋହନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବେ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। 6ଟି ମନ୍ତ୍ରୀପଦ ଖାଲି ପଡ଼ିବା ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ନେଇ ବିରୋଧୀ କଟାକ୍ଷ କରିଛନ୍ତି।
ମନ୍ତ୍ରିମଣ୍ଡଳ ତ ଗଢ଼ି ପାରୁନାହାନ୍ତି, ଚର୍ଚ୍ଚା ହେଉଛି ଆଙ୍କେ ମନ୍ତ୍ରିମଣ୍ଡଳ ହେଲେ ଆଙ୍କ ସରକାର ଭାଙ୍ଗିଯିବ। ମନ୍ତ୍ରିମଣ୍ଡଳ ଗଢ଼ିଲେ ସବୁ ଯେ କର୍ପୋରେସନକୁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ଦେଲେ ଆଙ୍କ ସରକାର ଭାଙ୍ଗିଯିବ। ମୋହନ ମାଝିକି ହଟେଇବା ପାଇଁ ଆଙ୍କେ ଜଗିକିରି ବସିଛନ୍ତି ବିଜେପି ଦଳ। ଆମେ କିଛି କରୁନୁ, ତାଙ୍କେ ତାଙ୍କରେ ହଟିଯିବେ, ସବୁ ହଟାହଟି ହେବେ।
ଏକ ସ୍ଥାଣୁତା ପ୍ରକାଶ ପାଇଛି। 13 ମାସ ଭିତରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲେ ନାହିଁ। କାରଣ ଯେଉଁଦିନ ଜାଣିଛନ୍ତି ସେ ଯେଉଁଦିନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ସେଇଦିନ ଭାରତୀୟ ଜନତା ପାର୍ଟିରେ ବିଦ୍ରୋହ ଆରମ୍ଭ ହେବ।
ସେ ଯେଉଁ ସବୁ ହେଇଛି ସବୁ ବିଭିନ୍ନ ଜିଲ୍ଲାରେ କିଛି ଦିନ ପାଇଁ ଚାଲିବ। ଆଉ ତାପରେ ଯେଉଁ ମନ୍ତ୍ରୀ ଧରନ୍ତୁ ବାଦ ପଡ଼ିଲେ କି କ'ଣ କଲେ, ବିଭାଗ ଗୁଡ଼ା ବଦଳିବ, ଇଏ ଗୁଡ଼ାଏ ଜିନିଷ ହେଇପାରେ। ଗୋଟେ ଭାବମୂର୍ତ୍ତି, ହଁ ଏଥରକ ସିରିୟସଲି ସରକାର ଯେମିତି ସବୁ କାମ ଠିକ୍ଠାକ୍ ହେବ, ଡେଲିଭରି ହେବ, ଏଇ ଦିଗରେ କାମ କରୁଛି ବୋଲି ଗୋଟେ ଲୋକଙ୍କୁ ମେସେଜ ଯିବ।
17 ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ଅଧିକାଂଶ ମନ୍ତ୍ରୀ 13 ମାସରେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ସମ୍ଭାବ୍ୟ ମନ୍ତ୍ରୀ ତାଲିକା ଆଗରେ ଅଛନ୍ତି ବିଧାୟକ ଜୟନାରାୟଣ ମିଶ୍ର, ଅମର ନାୟକ, ଆଶ୍ରିତ ପଟ୍ଟନାୟକ, ଇରାଶିଷ ଆଚାର୍ଯ୍ୟ, ସୀମାରାଣୀ ନାୟକ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସରୋଜ ପାଢ଼ୀ, ଦୁର୍ଗାଚରଣ ନାୟକ ପ୍ରମୁଖ। ଭୁବନେଶ୍ୱର କ୍ୟାମେରା ପର୍ସନ କିରଣଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।